ରାଜଧାନୀରେ ଚାଲିଛି ଜୋରଦାର ଚେକିଂ। ଆପଣ ଯେକୌଣସି ଛକକୁ ଯିବେ, ଏବେ ଟ୍ରାଫିକ୍ ପୋଲିସ ପୁରା ଆକ୍ଟିଭ ମୋଡକୁ ଆସିଯାଇଛି। ଅର୍ଥାତ୍ ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ବା କମିଶନରେଟ୍ ପୋଲିସ। ତେବେ ମୁଁ ଏଇ ଜରି ଯେଉଁ ଦେଖାଉଛି, ଆପଣ ଦେଖିପାରୁଥିବେ, ଏ ଜରି ସାଧାରଣ ଜରି ନୁହେଁ। ଏ ଜରି ହେଉଛି ବ୍ଲାକ୍ ଫିଲ୍ମ। ବ୍ଲାକ୍ ଫିଲ୍ମ ଅର୍ଥାତ୍ ଏକ କଳା କଲରର ବା କଳା ରଙ୍ଗର ଜରି, ଯେଉଁ ଜରିକୁ କାରର କାଚରେ ବା ୱିଣ୍ଡୋ କାଚରେ ବ୍ୟବହାର ହୁଏ। ଯାହା ନିୟମ ରହିଛି, ଯେତେ ପର୍ଯ୍ୟନ୍ତ ଆପଣ ଯଦି 70% ଭିଜିବିଲିଟି ହେଉଛି ନ ହେଉଛି, ତେବେ ଆପଣଙ୍କର ସେ କାରରେ ଯେଉଁ ଜରି ଲାଗିଥିବ ତାକୁ ସିଧାସଳଖ ଭାବେ ଖୋଲାଯିବ। ଏକୁ ଖୋଲିବାର କାରଣ, ଅନେକ ସମୟରେ କାର୍ ଗୁଡ଼ିକରେ ବିଭିନ୍ନ ଅନୈତିକ କାର୍ଯ୍ୟ ହୁଏ, ବିଭିନ୍ନ ଚୋରା ଚାଲାଣ ହୁଏ, ତା ସହିତ ଅପରାଧିକ ମୂଳକ କାର୍ଯ୍ୟକଳାପ ମଧ୍ୟ ହୋଇଥାଏ। ଯେଉଁ କାର୍ ମୁଁ ଆପଣଙ୍କୁ ଦେଖାଉଛି, ଏ କାର୍ ହେଉଛି, ଏଇ କାର୍ଟି ଯେ ଚାଳକ ଅଛନ୍ତି ସେ ଅତି ଚାଲାକିର ସହ ୱିଣ୍ଡୋର କାଚକୁ ପୁରା ଡାଉନ୍ କରି ଆସିଥିଲେ। ଅର୍ଥାତ୍ ଟ୍ରାଫିକ୍ ପୋଲିସ କବଳରୁ ରକ୍ଷା ପାଇବା ପାଇଁ ସେ ଏକ ପ୍ରକାର କାଚକୁ ତଳକୁ କରିକି ଆସିଥିଲେ, କାହିଁକିନା ଏ କାଚରେ ବ୍ଲାକ୍ ଫିଲ୍ମ ବ୍ୟବହାର ମଧ୍ୟ ହୋଇଛି। କିନ୍ତୁ ଟ୍ରାଫିକ୍ ପୋଲିସ ନଜରରୁ ହଟି ପାରିନଥିଲେ, ଅର୍ଥାତ୍ ଗାଡ଼ିଟିକୁ ଏଜି ଛକରେ ପୋଲିସ ଟ୍ରାକ୍ କରିଥିଲା। ଆଉ ଏଇ ଏଜି ଛକରୁ ହିଁ ସିଧାସଳଖ ଭାବରେ କାଚରୁ ଜରି ବାହାର କରିଦିଆଯାଇଥିଲା। ତେବେ ଯଦି ଦେଖିବା, ବର୍ତ୍ତମାନ ପାଇଁ ଟ୍ରାଫିକ୍ ପୋଲିସ ପୁରା ଆକ୍ଟିଭ ମୋଡକୁ ଆସିଛି ଏବଂ ଯଦି ମଧ୍ୟ ଆପଣ ମଧ୍ୟ କାଚରେ ବ୍ଲାକ୍ କଲର୍ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ। ପୁରା ଭିଜୁଆଲ ଯଦି ମୁଁ ଦେଖେଇବି, ଏ ଭିଜୁଆଲ ହେଉଛି ଏଜି ଛକର ଭିଜୁଆଲ, ଯାହା ଆପଣ ବର୍ତ୍ତମାନ ଦେଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।